ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରଜ 3 ଦିନ ସରିଗଲା। ଆଜି ହେଉଛି ବସୁମତୀ ସ୍ନାନ। ବସୁମତୀ ସ୍ନାନରେ ମୁଁ ବସୁମତୀଙ୍କୁ ପୂଜା କରି ସାରିଛି। ଏବେ ମା ଲକ୍ଷ୍ମୀ ଦେବୀଙ୍କୁ ମୁଁ ପୂଜା କରିବି। ଆଜି ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରନ୍ତି ବସୁମତୀ ସ୍ନାନରେ। ଆଗ ମା ଲକ୍ଷ୍ମୀ ଦେବୀଙ୍କୁ ହଳଦୀ ପାଣିରେ ସ୍ନାନ କରାଇଦେବା, ତାପରେ ତାଙ୍କୁ ପୂଜା କରିବା। ଦେଖନ୍ତୁ, ଇଏ ହେଉଛି ଶୁଦ୍ଧ ଜଳ। ଶୁଦ୍ଧ ଜଳରେ ଆମେ ପକାଇବା ଗଙ୍ଗା ଜଳ। ତା ଦେହରେ ଏଇ ଜଳରେ ଆମେ ପକାଇବା ହଳଦୀ, କାରଣ ଆଜି ହଳଦୀ ପରେ ମା ଲକ୍ଷ୍ମୀ ଦେବୀ ସ୍ନାନ କରିବେ। ଗୋଲାପ ଜଳ ଟିକେ ପକାଇଦେବା। ଅଗୁରୁ ପକାଇବା, ମହୁ ବି ପକାଇବା। ମାଆଙ୍କ ପାଇଁ ଏଠି ଆସନ ପ୍ରସ୍ତୁତ କରିବା। ମା ତ ଏମିତି ବସ୍ତ୍ର ପିନ୍ଧିକି ଅଛନ୍ତି, ତଥାପି ମୁଁ ବସ୍ତ୍ର ପିନ୍ଧେଇ ଦେବି। ମାଆଙ୍କର ଶ୍ରୀଙ୍ଗାର ଜିନିଷ, ମାଆଙ୍କର ଚୁଡ଼ି, ମାଆଙ୍କର ଶଙ୍ଖା, ମାଆଙ୍କ ମେହେନ୍ଦି, ମାଆଙ୍କ କାଜଲ, ମାଆଙ୍କର ଅଳତା, ମାଆଙ୍କ ମିରର, ମାଆଙ୍କର ଅତର, ମାଆଙ୍କର ସିନ୍ଦୁର ଏଠି ମାଆଙ୍କୁ ଲଗେଇଦେବା।
ଦୀପରେ ଟିକେ ହଳଦୀ ପକାଇଦେବା। ଶଙ୍ଖରେ ପାଣି ଦେଇଦେବା। ଏବେ ମାଆଙ୍କୁ ଭୋଗ ଲଗାଇଦେବା। ଦେଖନ୍ତୁ, ଏଇ ଚମ୍ପା ଫୁଲ, ଚମ୍ପା ଫୁଲଟି ଆଜି ଗଛରେ ଫୁଟିଥିଲା। ଫାଷ୍ଟ ଟାଇମ୍ ଏଇ ଗଛରେ ଫୁଟିଛି ଏ ଚମ୍ପା ଫୁଲ।